ନମସ୍କାର, ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣିପାରୁଛନ୍ତି FM 89.6 mega ଯୋଗେ। ଏହା ପୁନଃ ପ୍ରସାରଣ ଆପଣ ଦେଖିପାରିବେ ରେଡ଼ିଓ ମାଲ୍ୟବନ୍ତ ୟୁଟ୍ୟୁବରେ।
ନମସ୍କାର, ମୁଁ ସୁଦେଷ୍ଣା, ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ସ୍ୱାଗତ। ଭୋଟର ତାଲିକା ସଂଶୋଧନରେ ସଠିକ ତଥ୍ୟ ଅଧିକାରୀଙ୍କୁ ଦେବା ନିମନ୍ତେ ଜିଲ୍ଲାପାଳ ଭିଡିଓ ବାର୍ତ୍ତା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶ୍ରୀ କେ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସମସ୍ତ ଜିଲ୍ଲାବାସୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଅନୁରୋଧ କରିଛନ୍ତି। ଆସନ୍ତା ମେ 30ରୁ ଜୁନ 28 ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଏସ୍ଆଇଆର୍ କାର୍ଯ୍ୟକ୍ରମ ଚାଲିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣଙ୍କ ଅଞ୍ଚଳକୁ ଘରକୁ ଘର ବୁଲି ଆସୁଥିବା ବିଏଲ୍ଓ ମାନଙ୍କୁ ସଠିକ ଓ ସତ୍ୟ ତଥ୍ୟ ପ୍ରଦାନ କରି ଏହି ଅଭିଯାନକୁ ସଫଳ କରନ୍ତୁ। ଆପଣଙ୍କର ଗୋଟିଏ ସଠିକ ସୂଚନା ଜିଲ୍ଲାର ଏକ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବାରେ ବିଶେଷ ସହାୟକ ହେବ। ଆସନ୍ତୁ ସମସ୍ତେ ମିଶି ଜଣେ ଦାୟିତ୍ୱବାନ ନାଗରିକ ଭାବେ ଏକ ସ୍ୱତନ୍ତ୍ର ସଂଶୋଧନ ଅଭିଯାନକୁ ସଫଳ କରିବା ବୋଲି ଜିଲ୍ଲାପାଳ ଭିଡିଓ ବାର୍ତ୍ତା ଦ୍ୱାରା ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
ସମସ୍ତ ମାଲକାନଗିରି ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଜିଲ୍ଲାପାଳ। ଓଡ଼ିଶାରେ ଆରମ୍ଭ ହେଉଛି ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଅଭିଯାନ। ଏହାର ଉଦ୍ଦେଶ୍ୟ ଭୋଟର ତାଲିକାକୁ ଅଧିକ ସଠିକ, ସ୍ୱଚ୍ଛ ଆଉ ଅଦ୍ୟତନ କରିବା। 30 ମଇରୁ 28 ଜୁନ୍ ପର୍ଯ୍ୟନ୍ତ ବିଏଲ୍ଓ ମାନେ ଆପଣଙ୍କ ଘରକୁ ଯାଇ ଦୁଇଟି ପରିଗଣନା ଫର୍ମ ଦେବେ। ଦୟାକରି ଏହି ଫର୍ମକୁ ଧ୍ୟାନପୂର୍ବକ ପୂରଣ କରନ୍ତୁ। ଫର୍ମରେ ଆପଣଙ୍କର ବ୍ୟକ୍ତିଗତ ବିବରଣୀ, ପରିବାର ସଦସ୍ୟଙ୍କ ସୂଚନା ଏବଂ 2002 ମସିହାରେ ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ ଦେବାକୁ ପଡ଼ିପାରେ। ଯଦି କୌଣସି ତଥ୍ୟ ଜାଣିବାରେ ଅସୁବିଧା ହୁଏ, voters.eci.gov.in website କିମ୍ବା ବିଏଲ୍ଓଙ୍କ ସହଯୋଗ ନିଅନ୍ତୁ। ଫର୍ମ ପୂରଣ ପରେ ବିଏଲ୍ଓଙ୍କୁ ଫେରସ୍ତ କରନ୍ତୁ ଏବଂ ପ୍ରାପ୍ତି ସ୍ୱୀକାର ନେବାକୁ ଭୁଲିବେ ନାହିଁ। ଆପଣଙ୍କ ଏହି ଛୋଟ ସହଯୋଗ ଆମ ଗଣତନ୍ତ୍ରକୁ ଅଧିକ ସଶକ୍ତ କରିବ। ଆସନ୍ତୁ ଆମେ ସମସ୍ତେ ମିଶିକରି ଏହି ପ୍ରକ୍ରିୟାକୁ ସଫଳ କରିବା। ଏସ୍ଆଇଆର୍ ପ୍ରକ୍ରିୟା ପାଇଁ ବିଏଲ୍ଓଙ୍କୁ ସହଯୋଗ କରନ୍ତୁ।